କଳିଙ୍ଗ ସମାଚାର।
କୁଚିଣ୍ଡା ବ୍ଲକର ଶତାଧିକ ଚାଷୀ ଆଜି କୁଚିଣ୍ଡା ଉପଜିଲ୍ଲାପାଳ ଅଫିସକୁ ଆସି ଚାଷୀମାନଙ୍କର ସମସ୍ୟା ଯଥା ଟୋକନ ଲେପସ୍, ଟାର୍ଗେଟ ପୂରଣକୁ ନେଇ ଧାରଣାରେ ବସିଥିଲେ। ପରେ ଚାଷୀମାନେ ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରି ଉପଜିଲ୍ଲାପାଳ ଅଫିସ ଓ କୁଚିଣ୍ଡା ତହସିଲ ଅଫିସରେ ତାଲା ପକାଇଥିଲେ। ଚାଷୀ ନେତା କୁଳମଣି ପୃଷେଠ, ଜୟନ୍ତ ପ୍ରଧାନ, ରିଙ୍କୁ ମହାପାତ୍ର, ବ୍ୟାମକେଶ ସାହୁ, ସଞ୍ଜୀବ କୁମାର ପଟେଲ, କୁଚିଣ୍ଡା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ ସାମିଲ ଥିଲେ।
ତମ ନାଁଟା କହ ତ।
ମୋ ନାଁ କୁଳମଣି ପ୍ରସାଦ, ପାରବାହାଡ଼ି ପଞ୍ଚାୟତର ଚାଷୀ।
ଆଚ୍ଛା, ଆମେ ଦେଖୁଥିଲୁ କି ଆଜି କୁଚିଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଚାଷୀମାନେ ଆସିଛନ୍ତି ଆଉ ଉପଜିଲ୍ଲାପାଳଙ୍କୁ ଧାରଣା ବସିଛନ୍ତି। କ'ଣ ଆପଣଙ୍କ ଦାବି ରହିଛି?
ଦେଖନ୍ତୁ, ପ୍ରକୃତରେ ଆଜି ଆମେ କୁଚିଣ୍ଡା ବ୍ଲକର ଚାଷୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛୁ ଏଥିର୍ଲାଗି ଯେ ଧାନ କିଣା ବିକା ନେଇକରି ବର୍ତ୍ତମାନ କୁଚିଣ୍ଡା ଉପଖଣ୍ଡରେ ଅଚଳାବସ୍ଥା ଜାରି ରହିଛି। ସରକାରଙ୍କର ପାଖେ ହିସାବ ଅଛି କେତେ ଧାନ ଅଛି ଚାଷୀ ପାଖେ, ସେ ସେମାନେ ଟୋକନ ଦଉଛନ୍, ସେ ନିୟମ ନୀତି ନିର୍ଦ୍ଧାରଣ କରୁଛନ୍। କିନ୍ତୁ ବିଗତ କିଛି ଦିନ ହେଲା ଆଉ ମାର୍କେଟ ୟାର୍ଡ ମାନକେ ଆମେ ଯେତେବେଳେ ଧାନ ନେଇକରି ଯାଉଛୁଁ, ସେତେବେଳେ କର୍ମଚାରୀମାନେ କହୁଛନ୍ ଟାର୍ଗେଟ ନେଇନ, ଯଦ୍ୱାରା କି ଆମେ ଘୋର ଅସୁବିଧାର ସମ୍ମୁଖୀନ ହେଉଛୁଁ। ଟାର୍ଗେଟ ନି ହେବାର ଦ୍ୱାରା ଧାନ ଆମେ ବିକି ନି ପାରବାର। ଚାଷୀମାନଙ୍କର ପାଖେ ଧାନ ଅଛେ ଆଉ ଟୋକନ ବି ଦେଇଛନ୍ ସରକାର, ଆଉ ତାର କିଛି ଏଚଏନ୍ ବିଭିନ୍ନ ଦାବି ହେଲା ସତ୍ତ୍ୱେ ବି କିଛି ପ୍ରତିକାର ନି ହେବା। ତାର ଲାଗି ଆଜି ଆମେ ସେ ନିଷ୍ପତ୍ତି ନେଲୁ ସଂଗଠନ ଆଉ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛୁ। ଆଉ ଆମେ ନିଷ୍ପତ୍ତି ନେଇଛୁ ଯେ ଉପଜିଲ୍ଲାପାଳଙ୍କୁ ଆମେ ତ ଆଗରୁ ଜଣାଇ ଦେଇଛୁ, ଆଜି ସେ ଯଦି କିଛି ଏଥିରେ ସମାଧାନର ଉପାୟ ନେଇ ବତାନ୍, ତାହେଲେ ଆମେ ବିଭିନ୍ନ ଆମର ଚାଷୀ ସମ୍ପର୍କିତ ଯେନ୍ ଅଫିସ ଗୁଡ଼ାକ ଅଛି, ଆମେ ସେଥିରେ ତାଲା ପକେଇକିରି ଅଚଳ କରମୁ।
ମୋର ନାଁ ବ୍ୟୋମକେଶ ସାହୁ, ପଞ୍ଚାୟତ ଗୋଛରା। ମୁଇଁ ଆମର ଗୁଛରା ପଞ୍ଚାୟତର ଚାଷୀମାନର ନେତା।
ସାର୍, ଆଜି ଆମେ ଦେଖୁଥିଲୁ ଆପଣମାନେ ଚାଷୀ ସଂଗଠନ ତରଫରୁ କୁଚିଣ୍ଡା ଉପଜିଲ୍ଲାପାଳ ଅଫିସରେ ଧାରଣାରେ ବସିଛନ୍ତି। ତ ଆପଣଙ୍କର କ'ଣ ଅସୁବିଧା ଅଛି, କ'ଣ ଦାବି ଅଛି?
ଆମେ କାଲି ତ କାଲିନୁ ଆସିକି ଆମେ ଲିଖିତ ଆକାରରେ ଜଣେଇ ଦେଇଛୁ ଯେ ଆମର ଯେନ୍ ପୁରା କୁଚିଣ୍ଡା ବ୍ଲକର ସବୁ ପଞ୍ଚାୟତରୁ ଆମେ ଚାଷୀମାନେ ଆସିକି ଠୁଲ ହେଇଛୁ। ତ ଆମର ଟୋକନ ସରକାର ଆମକୁ ଦେଇ ଦେଇଛେ, କିନ୍ତୁ ଯେତେବେଳେ ଆମେ ଧାନ ନେଇକରି ବଜାର ଆମେ ମାର୍କେଟକେ ଯାଉଛୁ, ସେମାନେ କହୁଛନ୍ତି ଯେ ଟାର୍ଗେଟ ନିନ, ଯଦ୍ୱାରା ଗଲା 5 ତାରିଖ ଯାକର ଆମର ଧାନ କିଣା ପ୍ରାୟ ପଞ୍ଚାୟତରେ 5 ତାରିଖ ଯାକର ଧାନ କିଣା ହେଇଯାଇଛେ। 6, 7, 8, ଗଲା ମାସର 6, 7, 8 ତାରିଖର ଟୋକନ ଆମର ଉଡ଼ି ସାରିଲାନ। ତାରପରେ ଏଖାନ କହୁଛନ୍ ଯେ ଆଉ ଟାର୍ଗେଟ ନିନ। ତ ଆମକୁ ଟୋକନ ସେ କାଞ୍ଜେ ଦେଲା ଆଉ ଆମକୁ ଟାର୍ଗେଟ ସେ କାଞ୍ଜେ ନେଇ ଦେବାର?
ଆଜି ଆମେ ଦେଖୁଥିଲୁ କୁଚିଣ୍ଡା ବ୍ଲକର ଶତାଧିକ ଚାଷୀ ଆଜି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଏବଂ ତହସିଲ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ତାଲା ପକାଇ ଦେଇଛନ୍ତି। କ'ଣ କହିବେ?
ସାର୍, ଚାଷୀମାନଙ୍କର ତାଙ୍କର ପ୍ରୋବ୍ଲେମ୍ ନେଇକି ଆସିଥିଲେ ଆଉ ତାଙ୍କର ସେମାନେ ରାସ୍ତାରୋକ ବି କରିଥିଲୁ, ରାସ୍ତାରୋକ ବି କରିଥିଲେ। ତ ସେମାନଙ୍କର ଯେଉଁ ଧାନ ବିକ୍ରି ପାଇଁ ଅସୁବିଧା ହେଉଛି, ସେଥିପାଇଁ ସେମାନେ ତାଲା ପକାଇଛନ୍ତି ଏବଂ ଆମେ ମଧ୍ୟ ତାକୁ ହାୟର ଅଥରିଟିଙ୍କୁ ଜଣେଇ ଦେଇଛୁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।